ଆମେ ଏକ୍ସରସାଇଜ 2B କରିଥିଲେ। ଏକ୍ସରସାଇଜ 2B ର 17 ନମ୍ବର କେତେ ଗୁଡ଼ା କୋଶ୍ଚିନ୍ ଆମେ କରିଥିଲେ, ଯୋଉଟା କି ଦ୍ୱିଘାତ ସମୀକରଣ ନଥିଲା, କିନ୍ତୁ ଆମେ ତାକୁ ଦ୍ୱିଘାତ ସମୀକରଣକୁ ରୂପାନ୍ତରିତ କରି ତାକୁ କରିଥିଲେ। ଏବେ ଦେଖ, ଆମେ 17 ନମ୍ବର 2B ର 17 ନମ୍ବରର ଆଉ କେତେ ନମ୍ବର ଛାଡ଼ି ଦେଇଥିଲେ, ସେ ନମ୍ବର ଆମେ ଡିସ୍କସନ କରିଦବା। ଦେଖ, ଏଟା ତମର ନମ୍ବର x ଦେଇଛି ନା 3 by 2x root over minus 2x root over by 5 is equal to 5.9 by 10 ଏହା ଦେଇଛି। ଏଠି ନେଇଯିବା, ମନେକର y is equal to ନେଇଯିବା, ମନେକର y is equal to 2x ର root over। Y କଣ ହେଇଯିବ? 2x ର root over ହେଇଯିବ। ତାହେଲେ ଏଠି କଣ ହେଇଯିବ ନା 3 by ଏଟା 2x root over, ଏଟା ହେଲା y ହେଇଗଲା, ମାଇନସ ଏଟା କେତେ ନେଇଛି ଆମେ? ନେଇଛେ y ନେଇଛି, ଏଟା ପକେଇଦବା y, y by 5 ସମାନ। ଏଟା ଦେଖ, 10 ପଞ୍ଚା 50, 9 କେତେ ହେଇଯିବ ନା 59 ବାଇ 10 ହେଇଯିବ। ହେଇଗଲା ନା ନାଇଁ? ଏବେ ଦେଖ, ଏଟା କଣ ହେଇଯାଉଛି। ଏଠି ଆମେ ଯଦି ଲସାଗୁ ନେଇଯିବା, ଲସାଗୁ ନେଇ କରିପାରିବା। ଏଟା ହେଇଯିବ 5y, ଏଇଟା ହେଇଯିବ 5y। ଏବେ y y କଟିଗଲା, ଆଉ ହେଲେ 5 3 କେତେ ରହିବ? 15। 15 ଫେଡ଼ାଣ, ଏଟା 5 5 କଟିଗଲା, y y y y square ହେଇଯିବ। ଏଇଟା ହେଲା 59 ବାଇ 10। ଏବେ ବୁଝିପାରିଲ? ଏବେ ଆମେ ବଜ୍ର ଗୁଣନ କରି ଆଗ 10କୁ ଆଧରେ ଗୁଣିବା, 59କୁ ଆଧରେ ଗୁଣିବା, ବଜ୍ର ଗୁଣନ କରି ସମାଧାନ କରିପାରିବା। ଯେମିତି କହିଥିଲେ, ଫାର୍ଷ୍ଟ କଣ କରିବା? ସମାଧାନ କରିକି y ର ଭ୍ୟାଲୁ ବାହାର କରିବା। Y ର ଭ୍ୟାଲୁ ବାହାର କରିସାରିବା ପରେ y ର ମାନକୁ ଏଥିରେ ପକେଇବା। କଣ ବାହାରିବ ଆମର? ଆମର x ର ମାନ ବାହାରି ଯିବ। ବୁଝିପାରିଲେ? ଏବେ ଦେଖ, ସେଇ ହିସାବରେ ଯେତେବେଳେ ଆମେ କ୍ୱେଶ୍ଚିନ୍ ନମ୍ବର 2 କରିବା ବା x double I କରିବା, କଣ କରିବା? ଦେଖ, x double ଦେଇଛି x into 2x plus 1, ଏଟା x minus 2, ଏଟା 2x minus 3 ଦେଇଛି। ଏବେ ଦେଖ, ଏଟା ହେଇଯିବ ତମର, ଦେଖ, ଏଠି 2 2 ଆଉ 1 3 ହେଇଯାଉଛି, ଏଠି ଖାଲି 3 ଅଛି। ତାହେଲେ ତମେ କଣ କରିବା ନା x ପାଖକୁ 2x minus 3 ନବା, ତାପରେ ଏଠି 2x plus 1, ଏଠି x minus 2 ରଖିଦେଲେ is equal to 63 is equal to 63 ରଖିଦେଲେ। ଏବେ ଦେଖ, x ଗୁଣି ଦବା, କେତେ ହେଇଯିବ ନା ଏଟା ହେଇଯିବ 2x square minus 3x ହେଇଗଲା। ଏଇଟା ଆମର ହେଇଯିବ ନା 2x square minus 3x minus 3, ହଁ କି ନାହିଁ? ଦେଖ, 2x square minus 3x କୁ ଆମେ ନେଇଯିବା, କଣ ନେଇଯିବା? Y ନେଇଯିବା। ମନେକର y ନେଇଯିବା 2x square minus 3x ନେଇଗଲେ, ଏଟା କଣ ହେଇଯିବ ନା y ରେ ପଳେଇ ଆସିବ, ଦ୍ୱିଘାତ ସମୀକରଣକୁ ରୂପାନ୍ତରିତ ହେଇଯିବ। ତାପରେ ଆମେ ଆକୁ ସମାଧାନ କରିପାରିବା। ସେଇଭଳି ଦେଖ, କ୍ୱେଶ୍ଚିନ୍ ନମ୍ବର xi କଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର xi ଦେଇଛି ଯେ ଏଟା x by x plus 1 plus x plus 1 by x is equal to 34 by 15 ଏଟା ଦେଇଛି। ଏଠି ଆମେ ନେଇଯିବା, ମନେକର y is equal to, ମନେକର y କେତେ ନେଇଯିବା ନା x by x plus 1, ଏଟା ଆମେ y ନେଇଯିବା। ତାହେଲେ ଏଟା କଣ ହେଇଯିବ? ଏଟା ହେଇଯିବ y plus, ଏଟା ଉଲ୍ଟା ଅଛି, ଏଟା ହେଇଯିବ 1 by y ସମାନ ଏଟା ହେଇଯିବ 34 ବାଇ 15। ଏବେ ଆମେ କରିପାରିବା ଆରାମସେ, y ର ନେଇଗଲେ, ଏବେ y ଲସାଗୁ ନେଇଯିବା, ଆରାମସେ କରିପାରିବା। ଏବେ ଦେଖ, ଆମେ କ୍ୱେଶ୍ଚିନ୍ ନମ୍ବର x ଟା ସମାଧାନ କରିବା। ଏବେ ଦେଖ କେମିତି ସମାଧାନ ହବ। ଏବେ ଦେଖ, ଆମେ ନେଇଗଲେ y ର ମୂଲ୍ୟ 2x ନେଇଗଲେ। ଏବେ ଲସାଗୁ ନେଇଗଲେ କେତେ ହେଇଯାଉଥିଲା ନା ଆମେ ଦେଖିଥିଲେ ହେଉଥିଲା ଆମର 5y, 5y କୁ y ହେଲେ y କଟିଯିବ, ରହିବ 15 ମାଇନସ ଏଠି ରହିବ y square ସମାନ ଏଟା ଆସିବ 59 ବାଇ 10 ଆସିବ କି ନାହିଁ? ଏବେ ଆମେ ଆକୁ ବଜ୍ର ଗୁଣନ କରିଦବା। ଦେଖ, ନହେଲେ କାଟିଦିଅ, 5 କାଟିଲେ 5 କେ 5, 5 ଦୁଣେ 10 କଟିଗଲା। ଏବେ 2 କୁ ଗୁଣି ଦିଅ, 2 ରେ ଗୁଣିଲେ କେତେ ହେଇଯିବ? 2 କୁ 15 ରେ ଗୁଣିଲେ 30, ମାଇନସ 2 କୁ y square ଗୁଣିଲେ 2y square ସମାନ 59 କୁ 1 ରେ ଗୁଣିଲେ 59 y। ଏବେ ସବୁ ଏପଟକୁ ନେଇ ଆସ, ଏଟା ହେଇଯିବ, ଦେଖ, ଏଟା minus 2y square, minus 2y square, 59 ଏପଟକୁ ପଳେଇଲେ ମାଇନସ 59 y, କେତେ? ମାଇନସ 59 y। ଏଇଟା 30 30, ଦେଖ, ପ୍ଲସ 30 ସମାନ 0 ହେଇଗଲା। ଏବେ ଆମେ ଆକୁ କଣ କରିବା? ସମାଧାନ କରିବା। ଏବେ ଦେଖ କେମିତି ସମାଧାନ କରିବା। ଏଇଟା ଅଛି ଆମର minus 2y square minus 59y plus 30 ସମାନ 0 ହେଇଗଲା। ଏବେ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ଦେଖ, ଏଠି ଏ କେତେ? ଏଠି ଏ ଆମର ହଉଛି ମାଇନସ 2, ବି ଆମର ହଉଛି ମାଇନସ 59, ସି ଆମର ହଉଛି 30, ହଁ କି ନାହିଁ? ଏବେ ଆମର x କେତେ, y କେତେ ବାହାରିବ ନା y ସମାନ ମାଇନସ b ମାନେ 59 ପ୍ଲସ ମାଇନସ 59 ର ସ୍କୋୟାର, 59 ର square minus 4 into a c। A କେତେ? A ହଉଛି ଆମର ମାଇନସ 2, c ହଉଛି ଆମର 30, ପକେଇଦେଲେ। ଆଉ ରୁଟ ଓଭର ନେଇଯିବା, ନେଇ ସାରିଲା ପରେ କଣ ହେଇଯିବ? By 2 a, 2 into a କେତେ? ମାଇନସ 2। ଆମର କଣ ବାହାରିଯିବ? ଏଇ ଫର୍ମୁଲାରେ ଆମର y ବାହାରିଯିବ। ଏବେ ଦେଖ, ପରେ ଆମେ କଣ କରିବା? Y ର ମାନକୁ ନେଇକି ସମୀକରଣ ଏଥିରେ ପକେଇବା। ଦେଖ, y is equal to 2x ଆମେ ଯୋଉ ନେଇଛେ, ମନେ କର ଏଥିରେ ପକେଇଦବା। Y ର ମାନ ଯାହା ବାହାରିବ, y is equal to 2x ର ରୁଟ ଓଭର ସହିତ ସମାନ କରିବା। ସମାନ କରି ଆମେ କଣ କରିବା? X ର ମାନ କାଢି ପାରିବା। ଏବେ ବୁଝିପାରିଲ? ଏବେ ଦେଖ, ଏଟା କେତେ ହେଇଯିବ? ଦେଖ, ହିସାବ କରିବ, 59 ପ୍ଲସ୍ ମାଇନସ୍ ଏଇଟା ହେଇଯିବ 61, ଏଇଟା ହେଇଯିବ ମାଇନସ୍ 4। ଏବେ ଭ୍ୟାଲୁ ଆମର କେତେ ଆସିବ? ଏଇଟା ଆସିବ ଗୋଟେ ମାଇନସ୍ 30 ଆସିବ, ଆଉ ଗୋଟେ ଆମର ଭ୍ୟାଲୁ ଆସିବ କେତେ ନା 1/2 ଆସିବ, 1/2 ଆସିବ। ଏବେ ଆମେ 1/2 ନବା। Y ର ମୂଲ୍ୟ 1/2 ହେଲେ କେତେ ହେଇଯିବ ନା y ର ମୂଲ୍ୟ ଯଦି ଆମେ 1/2 ନବା, ଦେଖ, ଆମେ ନେଲେ y ର ମୂଲ୍ୟ କେତେ ନେଲେ? 1/2 ନେଲେ। 1/2 ନେଲେ ହେଇଯିବ 2x ର ରୁଟ ଓଭର ସମାନ 1/2 ନା ନାଇଁ? ଏବେ ଆର ସ୍କୋୟାର କରିଦିଅ, ଆର ବି ସ୍କୋୟାର କରିଦିଅ। ସ୍କୋୟାର କରିଦେଲେ କଣ ହେଇଯିବ? ଏଟା ଆସିଯିବ 2x ସମାନ ଏଟା ଆସିଯିବ 1/4। ତାମାନେ x କେତେ ଆସିଯିବ? X ଆମର ଆସିଯିବ 1/8 ଆସିଯିବ, 1/8 ଆସିଯିବ। ଏଟା ଗୋଟେ x ର ଗୋଟେ ଭ୍ୟାଲୁ ବାହାରିଗଲା। ସେଇଭଳି ଭାବେ ଆମେ ଯଦି y କୁ ମାଇନସ୍ 30 ନବା, y ଜାଗାରେ ମାଇନସ୍ 30 ନେଲା, ଏଠି ଆମେ ମାଇନସ୍ 30 କରି କରିପାରିବା। ଏବେ ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ ନମ୍ବର XVI କଣ ଦେଇଛି ନା 2x plus 9 root over plus x equal 13। ଦେଖ, ଯଦି ରୁଟ ଓଭର ଦେଇଥିବ ତାହେଲେ କଣ କରିବ ନା ଯୋଉ ଟର୍ମରେ ରୁଟ ଓଭର ଅଛି ତାକୁ ପ୍ରଥମେ ସେପାରେଟ କରିବ। କଣ କରିବ? ସେପାରେଟ କରିବ। ତାକୁ ଗୋଟେ ପଟେ ରଖିବ, LHS ହଉ କି RHS ହଉ, ଆଉ ଅନ୍ୟ ଟର୍ମ ଗୁଡାକ ଆଉ ଗୋଟେ ପଟେ ରଖିବ। ଦେଖ, ଏଠି 2x plus 9 root over ଅଛି। ଆମେ କଣ କଲେ ନା 2x plus 9 root over ଥାଉ, ଆମେ 13 ଏଇ x ଟାକୁ ସେପଟକୁ ନେଇଗଲେ କଣ ହେଇଯିବ ନା ମାଇନସ୍ x ହେଇଗଲା। ଦେଖ, ଇଏ ପଟେ ଏକୁଟିଆ ହେଇଗଲା 2x plus 9 root over, ଏ 13 ମାଇନସ୍ x। ଏବେ ଆମେ କଣ କରିବା ନା ସ୍କୋୟାରିଂ କରିଦବା। କଣ କରିଦବା? ବର୍ଗ ନେଇଯିବା। ଏବେ ଆର ବର୍ଗ ନେଇଗଲେ ସମାନ ଆର ବି ବର୍ଗ ନେଇଗଲେ, ଉଭୟ ପଟର ବର୍ଗ ନିଆଗଲା। ନେଇଗଲେ କଣ ହେଇଯିବ? ଦେଖ, ଏଠି ରୁଟ ଓଭର ତମର ଅଛି, ରୁଟ ଓଭର ଆଉ ବର୍ଗ କଟିଗଲା। ଏଟା ହେଇଗଲା ତମର 2x plus 9, 2x plus 9 ରହିଲା, କାରଣ ଏଇ ରୁଟ ଓଭର ସହିତ ଏ ବର୍ଗ କଟିଗଲା। ଏବେ ଏଟା ହେଇଯିବ 13 ମାଇନସ୍ x ର ସ୍କୋୟାର ନବା। ଦେଖ, 13 ର ସ୍କୋୟାର କେତେ ହେଇଯିବ ନା 169 ମାଇନସ୍ 2 ଇଣ୍ଟୁ 13 ଇଣ୍ଟୁ କେତେ x plus x ର ସ୍କୋୟାର ହେଇଯିବ। ବୁଝିପାରିଲ? ଏବେ ଦେଖ, ଏଇଟା ହେଇଗଲା 2x plus 9 ସମାନ, 2x plus 9 ସମାନ ଏଟା ହେଇଗଲା 169 ମାଇନସ୍ 26x plus x square ହେଇଗଲା। ଏଟା ହେଇଗଲା। ଏବେ ଏଇ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କରିବା। ଦେଖ, ସବୁ ପଦକୁ ଏପଟକୁ ନେଇଯାଅ, ଏଇ ସବୁ ପଦକୁ ଏପଟକୁ ନେଇଯାଅ। କଣ ହେଇଯିବ ନା ଆମର ଥିଲା x square minus 26x plus 169 ଥିଲା। ଏବେ ଏଟା 2x ସେପଟକୁ ଗଲେ ମାଇନସ୍ 2x ହେଇଯିବ, ପ୍ଲସ୍ 9 ସେପଟକୁ ଗଲେ ମାଇନସ୍ 9 ହେଇଯିବ, is equal to 0 ହେଇଗଲା। ବୁଝିପାରିଲ? ଏବେ ଦେଖ, ଏଇଟା ହେଇଯିବ x square, ଏଟା 26x minus 2x କେତେ ହେଇଯିବ ନା ମାଇନସ୍ 28x plus 169, ଏ ମାଇନସ୍ 9 କେତେ ହେଇଯିବ ନା 160 is equal to 0 ହେଇଗଲା, ହଁ କି ନାଇଁ? ଏବେ ଦେଖ ଭଲ ଭାବରେ। ଏବେ ଆମେ ଏଇ ସମୀକରଣକୁ କଣ କରିବା? ସମାଧାନ କରିବା। ଏବେ ଦେଖ, ଏଟାକୁ ଆମେ ଭାଙ୍ଗିଦବା ନା କେତେ କେତେ ଭାଙ୍ଗିବା ନା ଆମେ ଭାଙ୍ଗିବା, ଦେଖ, ଭାଙ୍ଗିବା x square minus 20x minus 8x plus 160 ସମାନ 0। ଦେଖ, ଏଟା ଥିଲା 28 ଥିଲା, 28 ଆମେ ଭାଙ୍ଗିଦେଲେ 20 ଆଉ 8 ଭାଙ୍ଗିଦେଲେ। ଏବେ ଦେଖ, ଏଠି ଯଦି ଆମେ x common ନେଇଯିବା, ଏଟା ହେଇଯିବ x minus 20। ଏଠି ଯଦି ମାଇନସ୍ 8 କମନ ନେଇଯିବା, ଏଟା x minus 20 ହେଇଯିବ, ସମାନ 0 ହେଇଗଲା। ଏବେ ସେଇ ହିସାବରେ ଦେଖ, x minus 20 କୁ ଆମେ କମନ ନେଇଗଲେ, ଆଉ ରହିଲା କଣ? X minus 8, x minus 8 is equal to 0 ହେଇଗଲା। ଏବେ x ର ଦିଟା ମୂଲ୍ୟ ପାଇଲେ, x minus 20 is equal to 0, ତାହେଲେ x is equal to କେତେ? 20, ଗୋଟେ ମୂଲ୍ୟ ପାଇଲେ। ସେଇଭଳି x minus 8 is equal to 0, x କେତେ ବାହାରିବ ନା x ବାହାରିବ ଆମର 8 ବାହାରିବ। ଇଏ 20 ବାହାରିଲା ଆଉ 8 ବାହାରିଲା, ଆମର ଦୁଇଟି ଉତ୍ତର ବାହାରିଗଲା। ଏବେ ବୁଝିପାରିଲ? ଏବେ ଦେଖ, ଏ XVII question କଣ ଦେଇଛି ନା 2x plus 2x plus 4 root over ଦେଇଛି, ପୁଣି 2x root over ଦେଇଛି, is equal to 4 ଦେଇଛି। ଏ କେସରେ ଆମେ କଣ କରିବା ନା ପ୍ରଥମେ ଆମେ ସ୍କୋୟାର କରିଦବା। କଣ କରିଦବା? ସ୍କୋୟାର କରିଦବା। ଦେଖ, ଏଟା ପ୍ରଥମେ ଆମେ କଣ କରିବା? ସ୍କୋୟାର କରିଦେଲେ, ସ୍କୋୟାର ଆଉ ରୁଟ ଓଭର କଟିଗଲା, ଆଉ ଆମର ରହିଲା ନା 2x plus 2x plus 4 root over ରହିଲା। ଦେଖ, ଦିଟା ରୁଟ ଓଭର ଥିଲା, ଗୋଟେ ରୁଟ ଓଭର ରହିଲା, ଆଉ ଏଇ ଗୋଟେ ରୁଟ ଓଭରଟା କଣ ହେଇଗଲା? ଉପର ରୁଟ ଓଭରଟା ଉଠିଗଲା। ଏଇଟା ହେଇଗଲା 4 ସ୍କୋୟାର କେତେ ହେଇଗଲା? 16 ହେଇଗଲା। ଏବେ ମୁଁ ତମକୁ କଣ କହିଥିଲି ନା ଏଇ ଟର୍ମ ଏପଟେ ରଖିବା, ଆଉ ସବୁ ଟର୍ମକୁ ସେପଟକୁ ନେଇଯିବା। ଏବେ ଦେଖ, ଏଇଟା ହେଇଗଲା 2x plus 4 ର ରୁଟ ଓଭର ଏପଟେ ରହିଲା, ଏଇଟା ହେଇଗଲା 16 ମାଇନସ୍ 2x ହେଇଗଲା ନା ନାଇଁ? 2x ଟା ସେପଟକୁ ଗଲେ ମାଇନସ୍ 2x ହେଇଯିବ। ଏବେ ଆର ସ୍କୋୟାର କରିବା, ଆର ମଧ୍ୟ କଣ କରିବା? ସ୍କୋୟାର କରିଦବା। ଏବେ ସ୍କୋୟାର କରିଦେଲେ କଣ ହେଇଯିବ? ଦେଖ, ଏଇଟା 2x plus 4 ର ସ୍କୋୟାର କରିଦେଲେ ଏଇଟା ରୁଟ ଓଭର ସ୍କୋୟାର ଉଠିଯିବ, ଏଇଟା ହେଇଯିବ 2x plus 4 ହେଇଗଲା। ଏବେ ଏଟା କଣ ହେଇଯିବ ନା 16 ର ସ୍କୋୟାର କେତେ ହେଇଯିବ? 16 ର ସ୍କୋୟାର କେତେ ନା 256 ମାଇନସ୍ 2 into a b, a ହଉଛି 16, b ହଉଛି 2x, plus c ର ସ୍କୋୟାର ମାନେ 2x ର ସ୍କୋୟାର। ଏବେ ଦେଖ, ଏଇଟା ହେଇଗଲା ଆମର 2x plus 4 ସମାନ 256 ମାଇନସ୍ 4 ଦୁଣେ 32, ଦୁଣେ କେତେ? 64, 64x plus 4x square ହେଲା କି ନାହିଁ? ଏବେ ଦେଖ, ଆମେ କଣ କରିବା ନା ସବୁ ଟର୍ମ ଏପଟ ସବୁ ଟର୍ମ ରଖିବା, ଏଇ ସବୁ ଟର୍ମ ସେପଟକୁ ନେଇଯିବା। ଏବେ ଦେଖ କଣ ହେଇଯିବ। ଏଇଟା ହେଇଯିବ ନା 4x square minus 64x plus 256, ଏଟା ସେପଟକୁ ନେଇଗଲେ ଏଇଟା ହେଇଯିବ minus 2x minus 4 is equal 0 ହେଇଯିବ। ଏବେ ଦେଖ, ଏଇଟା ହେଇଯିବ ନା 4x square minus କେତେ ହେଇଯିବ? 64 2 କେତେ ହେଇଯିବ ନା 66x, ଏଠି 256, ଏଇ 4 କେତେ ହେଇଯିବ? 200 କେତେ ହେଇଯିବ ନା 52 ସମାନ 0 ହେଇଯିବ। ଏବେ ଏଇ ସମୀକରଣକୁ ଆମେ ସମାଧାନ କରିପାରିବା। ଏବେ ଦେଖ, କେମିତି ସମାଧାନ କରିବା ନା ସମସ୍ତଙ୍କୁ ଦୁଇରେ ହରିଦବା। ଦୁଇରେ ହରିଦିଅ, ଦୁଇରେ ହରିଦିଅ, ଦୁଇରେ ହରିଦିଅ। ହରିଦେଲେ କେତେ ରହିବ? ଦେଖ, ଏଇଟା ହେଇଯିବ ଆମର 2x square minus ଏଇଟା ହେଇଯିବ 33x plus ଏଇଟା କେତେ ହେଇଯିବ? 126 is 0 ହେଇଯିବ ନା ନାଇଁ? ଏଇଟା ହେଇଯିବ। ଏବେ ଦେଖ, ଏଇଟା ହେଲେ କଣ ହବ ନା ତମେ ଏଇଥିରେ ଆମେ x ର ଭ୍ୟାଲୁ ପାଇଯିବା ନା x, a ହଉଛି ଆମର 2, b ହଉଛି ଆମର -33, c ହଉଛି ଆମର 126। ଏବେ ଆମେ ଆରାମସେ କଣ କରିପାରିବା ଯେ x ର ଭ୍ୟାଲୁ ବାହାର କରିଦେଇ ପାରିବା ସୂତ୍ର ପକେଇକି, ଦ୍ୱିଘାତ ସୂତ୍ର ପକେଇକି। ଏବେ ଦେଖ, ଏଇଥିରୁ ଆମର x ହେଇଯିବ କଣ ଆମ ସୂତ୍ର ନା minus b plus minus b square minus 4ac root over by 2a ହେଇଯିବ। ଏବେ ଦେଖ, ଏଇଟା ହେଇଯିବ ଆମର ନା x is equal to minus b ମାନେ କେତେ? 33 plus minus 33 ର square minus 4 into a। A କେତେ? A ହଉଛି ଆମର 2, c ଆମର ହଉଛି 126, ତାର root over by 2a, 2 into a, 2। ଏବେ ଏଇ ମୂଲ୍ୟ ଗୁଡ଼ା ସବୁ ପକେଇକି ତମେ x ର ଭ୍ୟାଲୁ ବାହାର କରିଦେଇ ପାରିବ। ଏବେ ବୁଝିପାରିଲ?